ଦୃଢ଼ ଇଚ୍ଛାଶକ୍ତି ବଳରେ ବିଶ୍ୱ ବିଜୟୀ ହେଲେ ନବଜ୍ୟୋତ୍ ସିଂ। ଓଡ଼ିଶା ରାଜ୍ୟର ପଛୁଆ ଜିଲ୍ଲା ଭାବରେ ପରିଚିତ ନୂଆପଡ଼ା ଜିଲ୍ଲାର ଜଣେ ଶିଖ ପରିବାରର ସୁପୁତ୍ର ଦୃଢ଼ ଇଚ୍ଛାଶକ୍ତି ବଳରେ ପ୍ରଥମ ଥର ପାଇଁ ସ୍କାଏ ଡାଇଭିଂରେ ବିଶ୍ୱ ରେକର୍ଡ କରି ଭାରତ ପାଇଁ ଆଣିଦେଇଛନ୍ତି ଗୌରବ। ନୂଆପଡ଼ା ଜିଲ୍ଲା ଖଡ଼ିଆ ରୋଡ ସ୍ଥିତ ଅମରଜିତ ସିଂ ଗୁରୁଦତ୍ତାଙ୍କ ସୁପୁତ୍ର ନବଜ୍ୟୋତ୍ ସିଂ ଗୁରୁଦତ୍ତା ଫେବୃଆରୀ 29 ତାରିଖରେ ଦୁବାଇରେ ନିଶାନ ସାହିବ ପତାକା ଧରି ସମୁଦ୍ର ପତନଠାରୁ 13,000 ଫୁଟ ଉଚ୍ଚରୁ ସ୍କାଏ ଡାଇଭ୍ କରି ଗୋଲ୍ଡେନ୍ ବୁକ୍ ଅଫ୍ ରେକର୍ଡ କରି ଆଜି ସାରା ବିଶ୍ୱରେ ଭାରତକୁ ଗର୍ବିତ କରିଛନ୍ତି। ନବଜ୍ୟୋତ୍ ସିଂଙ୍କ ଏହି ସଫଳତାକୁ ସମଗ୍ର ଭାରତୀୟ ପ୍ରଶଂସା କରୁଥିବା ବେଳେ ଆଜି ଖଡ଼ିଆ ରୋଡ ସହରର ଶିଖ ସମାଜ ଓ ସମସ୍ତ ସହରବାସୀମାନେ ନବଜ୍ୟୋତ୍ ସିଂଙ୍କୁ ଫୁଲମାଳ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ନବଜ୍ୟୋତ୍ ସିଂଙ୍କ ସଫଳତାରେ ସାରା ଭାରତବର୍ଷ ଗର୍ବିତ ଅନୁଭବ କରୁଥିବା ବେଳେ ତାଙ୍କ ବାପା ମା ଓ ସମ୍ପର୍କୀୟମାନେ ନିଜର ଖୁସି ଜାହିର କରିଥିଲେ। ନୂଆପଡ଼ାରୁ ହେରାମ୍ବ ବାଗଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।